ଆଜି ଆମେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଅମ୍ଳ ବର୍ଷା କଥା ଆଲୋଚନା କରିବା। ଯଦି ବର୍ଷା ଜଳରେ ପିଏଚ୍ର ପରିମାଣ 5.6ରୁ କମ୍ ହୁଏ, ତେବେ ସେହି ବର୍ଷା ଜଳ ଆମର ନଦୀ ନାଳରେ ମିଶିକି ଯେଉଁ ଜଳଚର ଜୀବ ଅଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଉଦ୍ଭିଦ ସୁସ୍ଥ ଅଭିବୃଦ୍ଧି ପାଇଁ ଏକ ନିର୍ଦ୍ଦିଷ୍ଟ ପିଏଚ୍ ପରିସର ଆବଶ୍ୟକ କରେ। ଏହି ପିଏଚ୍କୁ ଜାଣିବା ପାଇଁ ଆସ ଗୋଟେ ଦେଖିବା। ଦେଖ, ମାଟିର ପିଏଚ୍ ଯଦି କମ୍ ଅଛି, ଆମେ ସେଇ ମାଟିକୁ ଅମ୍ଳୀକୃତ ମାଟି କହିବା ଏବଂ ସେଠାରେ ଆମେ କିଛି କ୍ଷାରକ ମିଶାଇବାକୁ ପଡ଼ିଥାଏ। ଅପରପକ୍ଷରେ ମାଟିର ପିଏଚ୍ ଅଧିକ ଅଛି, ଅର୍ଥାତ୍ ସେ ମାଟିଟି ହେଉଛି କ୍ଷାରୀୟ, ଆମକୁ କିଛି ଅମ୍ଳ ମିଶାଇବାକୁ ପଡ଼ିଥାଏ। ଏକ ବଗିଚା ତିଆରି କରିବା ପାଇଁ ସେ ବଗିଚାର ମାଟିର ପିଏଚ୍ 6ରୁ 6.8 ହେବା ଉଚିତ। ନେକ୍ସଟ ଆମେ ଦେଖିବା ଆମ ଶରୀରର ପିଏଚ୍। ଆଗରୁ ଆମେ ପଢ଼ିଛେ ଯେ ଆମ ପାକସ୍ଥଳୀରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୋଇଥାଏ ଏବଂ ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଅଜୀର୍ଣ୍ଣ ସମୟରେ କ'ଣ ହୁଏ? ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୋଇଥାଏ ଏବଂ ଏହା ପେଟ ଯନ୍ତ୍ରଣା ଓ ଅସ୍ୱସ୍ତିକର କାରଣ ହୋଇଥାଏ। ଏହି ଯନ୍ତ୍ରଣାରୁ କ'ଣ ହୁଏ? ଆମକୁ ଉପଶମ ପାଇବା ପାଇଁ ଲୋକମାନେ କ'ଣ କରନ୍ତି? କେତେକ କ୍ଷାରକ ବ୍ୟବହାର କରନ୍ତି। ଏହାକୁ ପ୍ରତି ଅମ୍ଳ କୁହାଯାଏ। ଆମ ପାଟିର ପିଏଚ୍ 5.5ରୁ କମ୍ ହୋଇଗଲେ ଦନ୍ତ କ୍ଷୟ ଆରମ୍ଭ ହୋଇଯାଏ। ଆମର ଯେଉଁ ଦାନ୍ତ ଅଛି, ଦାନ୍ତ କ୍ୟାଲସିୟମ ଫସଫେଟ୍ ନାମକ ପଦାର୍ଥରେ ଗଠିତ, ଯାହା ବାହାର ଆବରଣ ବା ବହିରାବରଣଟି, ଏବଂ ଏହା ଏକ ଶରୀରର ସବୁଠୁ ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର ପିଏଚ୍ 5.5ରୁ କମ୍ ହେଲେ ଏହା କ୍ଷୟ ଘଟେ। ଖାଇସାରିବା ପରେ ପାଟିରେ ଲାଗି ରହିଥିବା ଯେଉଁ ଖାଦ୍ୟ ସବୁ, ଯେମିତି ମିଠା ଜିନିଷ ଓ ଖାଦ୍ୟ କଣିକା, ପାଟିର ବୀଜାଣୁ କ'ଣ କରେ? ଏହାକୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରେ। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା, ଟୁଥପେଷ୍ଟ ଯାହା ସାଧାରଣ ଭାବରେ ଗୋଟେ କ୍ଷାରୀୟ ବ୍ୟବହାର କରି ଦାନ୍ତ ଘଷିବା, ପାଟିର ଅମ୍ଳ କମିଯିବ ଏବଂ ଦାନ୍ତ କ୍ଷୟ ନିବାରଣ କରିହେବ। ଦେଖ, ଜଙ୍କ ଫୁଡ଼୍ ଏପରି ମିଠା ଖାଦ୍ୟ ଖାଇବା ନାହିଁ। ଯଦି ଖାଇଲ ତେବେ ଏଇ ଟୁଥପେଷ୍ଟରେ କ'ଣ କରିବ? ଦାନ୍ତ ଘଷିବ ନିତାନ୍ତ ଜରୁରୀ, ଦିନକୁ 2 ଥର। ତମମାନଙ୍କୁ କେବେ ହେଲେ ମଧ୍ୟ ମହୁମାଛି ଦଂଶନ କରିଥିବ ଏବଂ ଏହା ଆମ ଶରୀରରେ ଯନ୍ତ୍ରଣା ଓ ଜ୍ୱାଳାର କାରଣ ହୋଇଥାଏ। ଆମେ ସେଇ ଦଂଶନ ସ୍ଥାନରେ ଖାଇବା ସୋଡ଼ା ପରି କିଛି ମୃଦୁ କ୍ଷାରକ ଦେଇଦେଲେ କ'ଣ ହୁଏ? ଆମକୁ ଉପଶମ ମିଳିଥାଏ। ଠିକ୍ ସେହିପରି ଆମେ ଯଦି ବିଛୁଆତି ପତ୍ର ସଂସ୍ପର୍ଶରେ ଆସିବା, ଆମ ଦେହରେ ଏହା କ'ଣ କରିବ? ମିଥାନୋଇକ୍ ଏସିଡ଼୍କୁ ଛାଡ଼ିଦିଏ, ଯାହାଦ୍ୱାରା ଆମ ଦେହରେ ଜଳାପୋଡ଼ା ଯନ୍ତ୍ରଣା ହୋଇଥାଏ। ଏବଂ ଆମେ ଗୋଟେ ଡଗ୍ ପ୍ଲାଣ୍ଟ ଯାହାକି ସେଇ ବିଛୁଆତି ପତ୍ର ପାଖରେ ହୋଇଥାଏ, ତାକୁ ଦେଲେ ଆମେ ତାଠାରୁ ଉପଶମ ପାଇଥାଉ। ମନେ ରଖିବ, ମହୁମାଛି ଦଂଶନ ଏବଂ ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ଼୍ ଥାଏ।